ଚାଉଳ। ଏତେ ଯେତିକି ଚାଉଳ ପକେଇଛି ୟା ଦେହରେ ଜାଗା ହବ କି ନାହିଁ କି ଜାଣି, ମୁଁ ମନ ଇଚ୍ଛା ପକେଇଦେଲି। 8-10 ଜଣ ପାଇଁ ଗୋଟେ ରୋଷେଇ କରିକି ଦେବି ଆଜି ଖାଇବାକୁ। ରୋଷେଇ ମାରିଦେଲି ଆଉ ହିସାବ କରିନି, ମାନେ ଇଏ କରିନି, ଓଜନ ବି କରିନି, ସେମିତି ପକେଇ ଦେଇଛି। ଦେଖି ଗରମ ପାଣି ରଖିଦେଇଥା ଭଲ। ଆଜି ଗୋଟେ ରୋଷେଇ ହଉଛି, ଆମେ ରୋଷେଇ କରୁଛୁ ଆମ ଚ୍ୟାନେଲ ତରଫରୁ। ଆଜି କିଛି ଲୋକମାନଙ୍କୁ ଖାଇବାକୁ ଦବୁ। ଆଜି ଲୋକମାନେ, କୋଉ ଲୋକମାନଙ୍କୁ ଖାଇବାକୁ ଦବୁ ଆଜି? ଯୋଉମାନେ ଶ୍ରମିକ ଶ୍ରେଣୀୟ ଲୋକମାନେ ଥିବେ, ମାନେ ଯୋଉମାନେ କାମକୁ ଯାଇଥିବେ ଆଜି, ସେଇମାନଙ୍କ ପାଇଁ ଆଜି ରୋଷେଇ। ବିଲରେ କାମ କରନ୍ତୁ କି ମିସ୍ତ୍ରୀ କାମ, ଯେକୌଣସି କାମକୁ ଯାଇଥିବେ, ତାଙ୍କ ପାଇଁ ଆଜି ରୋଷେଇ କରି ତାଙ୍କ ପାଖରେ ଖାଇବା ଦେବି, ପହଞ୍ଚେଇବି ଆଜି ଗୋଟେ ଖୁସିରେ, କାହିଁକିନା ମୋର ଆଜି ଚ୍ୟାନେଲ ମନିଟାଇଜେସନ ହେଇଯାଇଛି। ସେ ଖୁସିରେ ଆଜି ତାଙ୍କ ପାଖରେ ଖାଇବା ପହଞ୍ଚେଇବି। ଜାଣିନି କୋଉଠି କଣ କାମ କରୁଛନ୍ତି। ରୋଷେଇ କରିଦେବି। ରୋଷେଇ କଲି ତ ସବୁ କାମ ସିଜିନ ଚାଲିଛି, ଧାନ ରୁଆରି ଚାଲିଛି। ସେମାନଙ୍କ ପାଖରେ ପହଞ୍ଚିବ। ଆଜି ମୁଁ ଆଜି ଦେବି ଲୋକଙ୍କ ପାଖରେ ଆଜି ଖାଇବା ପହଞ୍ଚେଇବି। ଜାଣିଲୁ? ଅରୁଆ ଭାତକୁ ଡାଲମା, କାକୁଡ଼ି ସାଲଡ଼, ପାମ୍ପଡ଼। ଭାଇ, ଏଇ ଯୋଉ ଆଜି ଗୋଟେ 10 ଜଣ ପାଇଁ ରୋଷେଇ ହଉଛି। 10 ଜଣ ପାଇଁ ରୋଷେଇ ହବ, ଏତକ ପରିବା ହବ। ଦେଖିଲ, ଏତିକି କିଲେ ଆଳୁ ଆଉ ଭଣ୍ଡା ଏତିକି। ଭଣ୍ଡା କେତେ? ତିନିଟା ଭଣ୍ଡା ହେଇଯିବ। ଆଉ ଏଥିରେ କଣ ପୋଟଳ ଫୋଟଳ କଣ ପକେଇବା? ବାଇଗଣ ଏତକ ହେଇଯିବ, ଏତକ ବାଇଗଣ। ଏ କୁନ୍ଦୁରି ପଡିବନି ନା? ତିନିଟା ଭଣ୍ଡା ପକେଇଦେବି।
ପାଣି କମ ଦବ ଡାଲମାରେ।
ବସିଛି, ପରିବା ପତ୍ର ସବୁ କଟା ସରିଗଲା। ଏଠି ଆମ ଡାଲି ବସିଛି। ଧଇଲୁ ଧଇଲୁ, ମୁଁ ଡାଲିଟା ଦେଖୁଛି। ଡାଲମା ଏଠି ଫୁଟୁଛି। ନାଇଁ, ଛୋଟ ଗ୍ୟାସ୍ ତ, ସେଥିପାଇଁ ଲେଟ୍ ହେଇଯାଉଛି। ନହେଲେ ଲୋକଙ୍କ ପାଖରେ ଖାଇବା ପହଞ୍ଚି ସାରନ୍ତାନି। ଏ ଛୋଟ ଗ୍ୟାସ୍ ନା, ସେଥିପାଇଁ ଲେଟ୍। ଗୋଟେ କାମ କରିବା, ଆକୁ ଚୁଲିରେ ବସେଇ ଦବୁ ହେଲା। ଆକୁ ଚୁଲିରେ ବସେଇ ଦବା। ଏଇଥିରେ କଣ କରିବା? କାଖ ଫାଟି ଯାଇଛି ପୁଅ ମୋର କହୁଛି, ଚିରା ଗରିବ ଲୋକ, ଆଉ କଣ କରିବ? କାଖ ଫାଟି ଯାଇଛି ପୁଅ ମୋର। ହଁ, ସେ ଆମରି ଘୋଡ଼େଇ ଥାଉ ହେଲା। ପୁଅ, ଗୋଟେ କାମ, ତୁ ଆକୁ ନେ, ମୁଁ ଏଠି ପାମ୍ପଡ଼ ବସଉଛି। ଆକୁ ନେଇଯାଉଛୁ ମୁଁ। ପୁଅ, ଗୋଟେ କାମ କର, ଗ୍ୟାସ୍ ହଁ ଚୁଲି ପୁଅ ଲଗେଇଦେବ ଏଇନା, ଆଉ ଚୁଲି କରିଦବା। ଆଉ କୁଆଡ଼େ ଜଳୁଥିବ? ଆଁ।
ସେପଟେ କାଇଁ ଯାଉଛ?
ଦେଖ, ଉଠିଲୁ ଉଠିଲୁ। ଚାଲ, ସେଇଠି ଚାଲେ, ଆମର ସେଇଠି ଚାଲେ। ଦେଖୁ, ସେ ଲେଟ୍ ହେଲାଣି ଆମେ ଆସିକି ଟିକେ ଚୁଲିରେ ବସଉଛୁ। ଲେଟ୍ ହେଲାଣି ନା ଲୋକଙ୍କ ପାଖରେ। ଦିଆଯାଇଥିଲା ତ ଗୋଟେ। ସେଠି ଏ ଦିଆଯାଇଥିଲା ତ ଏଠି, ସେଠି ସେ ତ ନାଇଁ, କାଟି ସରିଲା।
ଲେଟ୍ ହେଇଗଲାଣି ନା?
ଆଉ 1:30 ହେଲାଣି।
ଲେଟ୍ ହେଇଗଲାଣି। ଗ୍ୟାସ୍ ଯୋଉ ଗଲେ ଲୋକଙ୍କ ପାଖରେ ଖାଇବା ପହଞ୍ଚିବା କଥା, ସେ ପର୍ଯ୍ୟନ୍ତ ଆମେ ରୋଷେଇ କରି ଦେଇପାରିଲୁନି ଲୋକଙ୍କୁ।
ତମେ ଚୁଲିରେ ଗଣ୍ଡେ।
ଚୁଲି କରିଦେଲେ ଭଲ ହେଇଥାନ୍ତା।
ଆଗୁଆ ଚୁଲିରେ ଡାଲମା ବସେଇ ନେଇଥିଲେ।
ତେଲ ଗୋଟେ ପକା ହେଇ କଞ୍ଚା।
ଆମର ବି ଭାତ ଲେଟ୍ ରହେ। ଭାତ ରାନ୍ଧିଲା ବେଳକୁ ମୋର ବେଳ ପଳେଇ ଯାଇଥିବ।
ସେ ଟୋକା କୁଆଡ଼େ ହେଲା? ତୁ କାହିଁ ସେ ବିଲରେ ବୁଲୁଛୁ ପୁଣି ତାଟିବାକୁ?
ଫେର ତାତିବ।
ହଉ, ଦେଇଥିଲୁ ଔଷଧ?
ଔଷଧ ସେ ବା।
ନା, ଚାଲ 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 ଚାଲ, ଖାଇବୁ ଚାଲ। ନହେଲେ ଏଇଠି ଖୁଡ଼ିଆ ଦିଟା ଖାଇନୁ ଭାତ, ଯା କଣ ଖୁଡ଼ି ଭାତ।
ଯା, ଖାଇଦବୁ ଯା।
ଭାତ ଖାଇଛି, ଖାଇଛି।
ଖାଇଛି, ଯା ଔଷଧ ଖାଇବୁ ଯା।
ମୁଁ ତାକୁ ଭାତ ଦେଇକରି ମୁଁ କଙ୍କଡ଼ା ତରକାରୀ।
ବୋକା ପିଲାଟା ପ୍ରକୃତ।
ହେ, ରୋଷେଇଆଳି ଭଲ ନୁହଁ ନା, ଖାଲି ଛେଚାଡ଼ିକି ଫୋପାଡ଼ି। ହଉ।
ଆରେ, ଇଏ ପାମ୍ପଡ଼ ଗୁଡା କଣ ଛାଣିଲେ? ଆର ପାମ୍ପଡ଼ ଗୋଲି ପାଇଁ ତଳୁ ଗୋଟିଏ ଖାଇଦେଲା ରେ।
ଭଗବାନ।
ସେ ଯୋଉ କହି।
ଲୋକଙ୍କ ପାଇଁ ବନ୍ଧା ହଉଛି ସବୁ। ପାମ୍ପଡ଼ ହେଇଗଲାଣି, ଡାଲମାଟା ଭାତ ବି ହେଇଗଲାଣି। ଏଇ ତମ୍ବି। ପାମ୍ପଡ଼ ବନ୍ଧା ହଉଛି। ଭାଇ, କେତେ ଜଣ?
5 ଜଣ।
5 ଜଣ ସେଠି?
5 ଜଣ ଖାଇବେ।
ହଁ, ତାହେଲେ ଠିକ ଅଛି।
5 ଜଣ ମାନେ ଅଧିକା ନବୁ।
ଖାଇକି ଚାଲ। ସବୁ ପ୍ୟାକ୍ ଚାଲିଛି। କାମିକା ଲୋକ ଥିବେ ତାଙ୍କ ପାଖରେ। ଆମର ଗୋଟେ ଚ୍ୟାନେଲ ତରଫରୁ ଆମେ ଲୋକମାନଙ୍କ ପାଖରେ ଖାଇବା ପହଞ୍ଚଉଛୁ। ଦେଖ, ଭାତ 5ଟା, ପାମ୍ପଡ଼ ବି ହେଇଗଲା ତାଙ୍କର, ପାମ୍ପଡ଼ ବି ହେଇଯାଇଛି। କଣ କୁହ, ଇଏ ହେଇଗଲା ପାମ୍ପଡ଼। କାକୁଡ଼ି ସାଲଡ଼ଟା ହବ, କାକୁଡ଼ି କଟା ଚାଲିଛି।
ଆଜି ଲୋକମାନଙ୍କୁ ଖାଇବାକୁ ଦଉଛ, ତମକୁ କେମିତି ଲାଗୁଛି?
ଏଇଟା ଏ ସେବାଟା ସେମିତି ଜାରି ରହିବ, ହେଲା। ଆଜି 8-9 ଜଣ ପାଇଁ ଦରକାର ହେଲେ 100, 1000 ଦିଆହବ ଏମିତି, କିନ୍ତୁ ଆମ ଦ୍ୱାରା ଯେତିକି ହେଇପାରିବ।
ଆମ ଦ୍ୱାରା ଯେତିକି ହେଇପାରିବ। ଦିଆଯିବ ଆଉ।
ଆଜି 10 ଜଣ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ।
କଣ ପିତା ଲାଗିବ ବୋଲି ଏମିତି କଲ ନା?
ହୁଁ, କାକୁଡ଼ିଟା ମୁଣ୍ଡଟା ଏମିତି କରିବ।
ଇଏ ସବୁ ଇଏ। କେମିତି କଣ ହବ?
କାକୁଡ଼ି ଫାଇନାଲି କଟା ହେଇଛି ଆମର, ଦେଖନ୍ତୁ, ପିଆଜ କଟା ଚାଲିଛି। ହଁ, ଭଜା ପ୍ୟାକ୍ ଆସୁଛି।
ତଥାପି କେତେଟା ମିଲ୍ ହବ? କେତେ ଜଣ ପାଇଁ ଖାଇବା ବନ୍ଧା ହେଇଛି?
8 ଜଣ ପାଇଁ, 5 ଜଣ ପ୍ରାୟ। ଇଏ ତ ଆମେ ଏବେ ଯୋଉଠି ନେଇକି ଯାଉଛୁ ଆମେ, ଏଠି ପାଞ୍ଚ ଜଣ ଖାଉଛନ୍ତି, ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ପାଖରେ ଆଗ ଖାଇବା ପହଞ୍ଚିବୁ ହେଲା, ତାପରେ ଅଲଗା ଲୋକଙ୍କ ପାଖରେ ପହଞ୍ଚିବୁ। ପାଞ୍ଚ ଜଣ ପାଇଁ ପ୍ୟାକ୍ ହେଇଗଲା। କଥା ଆଉ ଗୋଟେ ନେଇଯାଇଥିବା ନାଇଁ କି? ଆଉ ଗୋଟେ ଭାତ ପ୍ୟାକ୍ କରିଦେଇଥିବା।
ଯିଏ ଭାଗରେ ପଡିବ ତାକୁ ଦିଆହବ।
ହୁଁ। ଏଟା ଗୋଟେ ନୂଆ ପ୍ରୟାସ ଗୋଟେ ଆରମ୍ଭ କରୁଛୁ ଆମ ଚ୍ୟାନେଲ ତରଫରୁ, ଗୁଗୁଲ ଏକ୍ସପ୍ରେସ ଚ୍ୟାନେଲ ତରଫରୁ। ଗୋଟେ ଛୋଟ ପ୍ରୟାସ, ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କଣ କେମିତି ହଉଛି ଦେଖିବା।